ଖବର, ଗିରଫ ହେଲେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। ଆଜି ନାଟକୀୟ ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି। ଘରେ ସିଡ଼ି ଲଗାଇ ଶତାଧିକ ପୋଲିସ ପଶିବା ପରେ ତାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ଗିରଫ ପାଇଁ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିଲା, ହେଲେ ସମର୍ଥକଙ୍କ ହଙ୍ଗାମା ଯୋଗୁଁ ଗିରଫ କରିପାରିନଥିଲା ପୋଲିସ। ମାର୍ଶଲ ଲ ଲାଗୁ କରିବା ଅଭିଯୋଗରେ ଡିସେମ୍ବର 14 ତାରିଖରେ ତାଙ୍କ ନାଁରେ ମହା ଅଭିଯୋଗ ପ୍ରସ୍ତାବ ଆସିଥିଲା। ଡିସେମ୍ବର 3 ତାରିଖ ରାତିରେ ୟୁନ୍ ହଠାତ୍ ମାର୍ଶଲ ଲ ଲାଗୁ କରିଥିଲେ। ଏହାକୁ ନେଇ ରାଜନୈତିକ ଅଶାନ୍ତି ଦେଖାଦେଇଥିଲା। ଏହାପରେ ପୋଲିସ ରାଷ୍ଟ୍ରପତିଙ୍କ ବାସଭବନରେ ପଶି ତାଙ୍କୁ ଗିରଫ କରିଛି। କ୍ଷମତାରେ ଥାଇ ଗିରଫ ହେବାରେ ଦକ୍ଷିଣୀ କୋରିଆର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ୟୁନ୍ ସୁକ୍ ୟୋଲ। ପରବର୍ତ୍ତୀ ଖବର, ଗିରଫ ହେଲେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। ଆଜି ନାଟକୀୟ ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି। ଘରେ ସିଡ଼ି ଲଗାଇ ଶତାଧିକ ପୋଲିସ ପଶିବା ପରେ ତାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ଗିରଫ ପାଇଁ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିଲା, ହେଲେ ସମର୍ଥକଙ୍କ ହଙ୍ଗାମା ଯୋଗୁଁ ଗିରଫ କରିପାରିନଥିଲା ପୋଲିସ। ମାର୍ଶଲ ଲ ଲାଗୁ କରିବା ଅଭିଯୋଗରେ ଡିସେମ୍ବର 14 ତାରିଖରେ ତାଙ୍କ ନାଁରେ ମହା ଅଭିଯୋଗ ପ୍ରସ୍ତାବ ଆସିଥିଲା। ଡିସେମ୍ବର 3 ତାରିଖ ରାତିରେ ୟୁନ୍ ହଠାତ୍ ମାର୍ଶଲ ଲ ଲାଗୁ କରିଥିଲେ। ଏହାକୁ ନେଇ ରାଜନୈତିକ ଅଶାନ୍ତି ଦେଖାଦେଇଥିଲା। ଏହାପରେ ପୋଲିସ ରାଷ୍ଟ୍ରପତିଙ୍କ ବାସଭବନରେ ପଶି ତାଙ୍କୁ ଗିରଫ କରିଛି। କ୍ଷମତାରେ ଥାଇ ଗିରଫ ହେବାରେ ଦକ୍ଷିଣୀ କୋରିଆର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ୟୁନ୍ ସୁକ୍ ୟୋଲ।